2 ଲକ୍ଷ ଋଣ ପାଇବା ଲୋଭରେ ଏକ ଠକ ଗ୍ୟାଙ୍ଗକୁ ନିଜର ସମସ୍ତ ଅସଲି କାଗଜପତ୍ର ଦେଇ କୋଲକାତା ପୋଲିସ ଜାଲରେ ଫସିଛନ୍ତି ଯୁବକ। ଘଟଣା ପାଖାପାଖି ଏକ ବର୍ଷ ତଳର। ନିଜ କାଗଜପତ୍ର ସହିତ 50,000 ଦେଇସାରିବା ପରେ ବାରମ୍ବାର ଫୋନ୍ କରି ନିରାଶ ହୋଇପଡ଼ିବା ପରେ କାହାକୁ ନ ଜଣାଇ ଚୁପ୍ ହୋଇ ନିଜ କର୍ମରେ ବ୍ୟସ୍ତ ଥିବା ଏହି ଯୁବକ ଆଜି କୋଲକାତାର ତିନି ଜଣିଆ ପୋଲିସ ଟିମ୍ ପହଞ୍ଚିବା ପରେ ଘଟଣାର ରହସ୍ୟ ଲୋକଲୋଚନକୁ ଆସିଛି। 2 ଲକ୍ଷ ଟଙ୍କାର ଲୋନ୍ ଲୋଭରେ ନିଜର ସମସ୍ତ ଅସଲି କାଗଜପତ୍ର ଏବଂ ନିଜର ସିମ୍ କାର୍ଡ ଦେଇ ଫସିଛନ୍ତି ଜଣେ ନିରୀହ ଯୁବକ। ଘଟଣା ଘଟିଛି ପାରାଦୀପ ଷଣ୍ଢକୁଦ ଅଞ୍ଚଳର ଜଣେ ରଙ୍ଗ କାମ କରୁଥିବା ବିଶ୍ୱଜିତ ଜେନାଙ୍କ ସହ। ଏହି ଭୟଙ୍କର ଠକିର ଚେର ଲମ୍ବିଛି ପାରାଦୀପରୁ ଦିଲ୍ଲୀ ଏବଂ ଦିଲ୍ଲୀରୁ କୋଲକାତା। ବିଭିନ୍ନ ଅଞ୍ଚଳର ଯୁବକମାନଙ୍କୁ ଅନଲାଇନରେ ଚାକିରି ଏବଂ ଋଣ କରାଇଦେବାର ପ୍ରତିଶ୍ରୁତି ଦେବା ପରେ ସେମାନଙ୍କ ପାଖରୁ କିଛି ଅର୍ଥ କୋରିଅର ମାଧ୍ୟମରେ ନେବା ପରେ ବାକି ଅର୍ଥକୁ ଏହି ଯୁବକର ଆକାଉଣ୍ଟରେ ନେଣଦେଣ ହେଉଥିଲା। ଘଟଣାକ୍ରମ ଅନୁଯାୟୀ ପାରାଦୀପ ଷଣ୍ଢକୁଦ ଅଞ୍ଚଳର ବିଶ୍ୱଜିତ ଜେନାଙ୍କୁ ଲୋନ୍ରେ 2 ଲକ୍ଷ ଟଙ୍କା ଦେବା ପାଇଁ ଏକ ଫ୍ରଡ୍ କଲ୍ ଆସିଥିଲା। କଲ୍ରେ କୁହାଯିବା ଅନୁଯାୟୀ ଯୁବକ ନିଜର ସମସ୍ତ ଅରିଜିନାଲ କାଗଜପତ୍ର, ଏପରିକି ନିଜ ବ୍ୟାଙ୍କ ଆକାଉଣ୍ଟ, ATM ଏବଂ ନିଜ ସିମ୍ କାର୍ଡ କୋରିଅର ମାଧ୍ୟମରେ ଦିଲ୍ଲୀ ପଠାଇ ଦେଇଥିଲେ। ଏପରିକି 5,000, 7,000, ଏହିପରି 50,000 ଟଙ୍କା ଲୋନ୍ ପାଇବା ଲୋଭରେ ପଠାଇ ସାରିବା ପରେ ଫ୍ରଡ୍ କଲ୍ କରୁଥିବା ଲୋକଟି ବିଶ୍ୱଜିତକୁ ନିଜର ଅରିଜିନାଲ ବ୍ୟାଙ୍କ ପାସବୁକ୍ ସହିତ ନିଜର ସିମ୍, ATM ମାଗିଥିଲେ, ଯାହାକି ଏ ଲୋନ୍ ପାଇଁ ଆବଶ୍ୟକ ହେବ। ତେବେ ଏହି ଅରିଜିନାଲ କାଗଜପତ୍ର ପଛରେ ଏକ ବଡ଼ ହେରାଫେରି ଲୁଚି ରହିଥିଲା, ଯାହାକି ଯୁବକ ଜଣକ ଜାଣିପାରିନଥିଲେ। ଆଜି ପାରାଦୀପରେ କୋଲକାତା ପୋଲିସ ପହଞ୍ଚିବା ପରେ ଘଟଣା ଉପରୁ ରହସ୍ୟର ପର୍ଦ୍ଦାଫାଶ କରିଛି। ବିଭିନ୍ନ ଅଞ୍ଚଳରୁ ଯୁବକଙ୍କୁ ଚାକିରି କରାଇଦେବା ଏବଂ ଋଣ କରାଇଦେବାର ଏକ ଫ୍ରଡ୍ ହେରାଫେରି ଗ୍ୟାଙ୍ଗ ହାତରେ ପଡ଼ିଥିଲା ବିଶ୍ୱଜିତଙ୍କର ଅରିଜିନାଲ କାଗଜପତ୍ର। ବିଶ୍ୱଜିତଙ୍କ ଆକାଉଣ୍ଟରୁ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଅର୍ଥ ନେଣଦେଣ ହେବା ସହିତ ଏହି ଘଟଣାରେ 36 ଲକ୍ଷରୁ ଉର୍ଦ୍ଧ୍ୱ ହେରାଫେରି ହୋଇଛି। ବିଭିନ୍ନ ଅଭିଯୋଗ ପାଇବା ପରେ କୋଲକାତାର ସେଓରା ପୋଲିସ ପାଞ୍ଚ ଜଣଙ୍କୁ ଗିରଫ କରିବା ପରେ ପାରାଦୀପ ଆସିଛି ବିଶ୍ୱଜିତଙ୍କୁ ଗିରଫ କରି କୋଲକାତା ନେବା ପାଇଁ। ତେବେ ଷଣ୍ଢକୁଦବାସୀଙ୍କର କହିବା ଅନୁଯାୟୀ ଯୁବକ ସମ୍ପୂର୍ଣ୍ଣ ଗରିବ ଶ୍ରେଣୀର ଏବଂ ଲୋନ୍ ପାଇବା ଲୋଭରେ ବଶବର୍ତ୍ତୀ ହୋଇ ନିଜର ସମସ୍ତ କାଗଜପତ୍ର ସହିତ ନିଜ ସ୍ତ୍ରୀର ଗହଣା ବିକ୍ରି କରି 50,000 ପଠାଇବା ପରେ ଦିନ ପରେ ଦିନ ବିତିଯିବା ପରେ ସେ ଆଶା ଛାଡ଼ି ନିଜ ରଙ୍ଗ କାମରେ ବ୍ୟସ୍ତ ଥିବାବେଳେ ଘଟିଛି ଏହି ଘଟଣା। ଏହାର ତଦନ୍ତ କରାଯାଉ, ଏହି ନିର୍ଦ୍ଦୋଷ ଯୁବକଙ୍କୁ ନ୍ୟାୟ ମିଳିବା ସହିତ ଘଟଣାରେ ସମ୍ପୃକ୍ତ ଦୋଷୀମାନଙ୍କୁ ଗିରଫ କରାଯାଉ।
କଲିକତାର ଗୋଟେ ଟିମ୍ ଆସିଛନ୍ତି ତିନି ଜଣ। ସେମାନେ ତଦନ୍ତ କରୁଛନ୍ତି ଯେ ଏ ପିଲାଟି 2 ଲକ୍ଷ ଟଙ୍କା ଲୋନ୍ ନେବା ପାଇଁ ଇଏ କରିଛନ୍ତି। କଲିକତାର ଗୋଟେ ଟିମ୍ ଯେଉଁ ଆସିଛନ୍ତି, ଆକୁ ଫୋନ୍ କରିକି କିଏ ଗୋଟେ ଇଏ ଟିମ୍ କହିଛନ୍ତି ଯେ ତମେ ପଠାଅ, ଯେଉଁ ଇଏ ପଠାଅ, 50,000 ଟଙ୍କା ପଠାଅ, ତୋର ଲୋନ୍ 2 ଲକ୍ଷ ହେଇଯିବ। ପିଲାଟି ଯେଉଁ ଜଗା, ତା ନାଁ କି ଜେନା, ତାକୁ କହିଛନ୍ତି ତୁ ଟଙ୍କା 50,000 ଦିଅ, ତୋର ଲୋନ୍ 2 ଲକ୍ଷ ହେବ। ଇଏ କ'ଣ କରୁଛି, ବିଶ୍ୱାସରେ ତା ATM, bank passbook ଆଉ ମୋବାଇଲ ସିମ୍ ସବୁଯାକ ଆଉ ATMର ପିନ୍ ନମ୍ବର ବି ସେ ଲୋକଟାକୁ ପୋଷ୍ଟାଲରେ ପଠାଇ ଦେଇଛନ୍ତି। ତାପରେ ସେଠିକାର ଯେଉଁ ପୋଲିସ ଆସି ୟାକୁ ନେଇକିରି ଜଟାଧାରୀ ମେରାଇନ୍ ପୋଲିସ ବସେଇଛନ୍ତି।
ତ କ'ଣ ଆପଣଙ୍କ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଯେଉଁ ସିମ୍ଟା ଯାଇଛି, ସେ ଏରିଆରେ ଯେଉଁ ଲୋକ ଟଙ୍କା ଉଠେଇଛନ୍ତି, କହୁଛନ୍ତି ଶୁଣିବାକୁ ପାଉଛୁ 36 ଲକ୍ଷ ଟଙ୍କା, ସେଟାକୁ ଆମେ ଦାବି କରୁଛୁ ତଦନ୍ତ କରାଯାଉ। ତାର ଯେଉଁ ବ୍ୟାଙ୍କ ଷ୍ଟେଟମେଣ୍ଟ ଠାରୁ ଆରମ୍ଭ କରିକି ତା ଆଧାର ଯାହା ଯାହା ଏ ପିଲାର ହେଇଛି, ପିଲା ତ ଆସିକି ଷଣ୍ଡକୁଦରେ ରହୁଛି ଆଜ୍ଞା, କିନ୍ତୁ ତା ପଇସା ଉଠିଛି କଲିକତାରେ। ଆମେ ଚାହୁଁଛୁ କେମିତି ଏ ପିଲାଟା ନ୍ୟାୟ ପାଉ। ଅତି ନିରୀହ ପିଲା ଇଏ। ତାଙ୍କ ମା ପର ବାସନ ଫାସନ ମଜାମଜି କରନ୍ତି। ଇଏ ପିଲାଟା ରଙ୍ଗ କାମ କରିବାକୁ ଯାଏ, ଅତି ନିରୀହ ପିଲା। ଆମେ ଚାହୁଁଛୁ ଷଣ୍ଡକୁଦ ତରଫରୁ ଏ ପିଲାଟା ନ୍ୟାୟ ପାଉ। ଯେଉଁ ସିମ୍ରେ ଯେଉଁ ମେସେଜ ଆସିଛି କି ଯାହା ଆସିଛି, ତାକୁ ଆମେ ଦାବି କରୁଛୁ ବସ୍ତି ତରଫରୁ କେମିତି ତାକୁ ନ୍ୟାୟ ମିଳୁ।
ସରୋଜିନୀ ଜେନା।
କ'ଣ ହେବେ ଆପଣ ତାଙ୍କର?
ତାଙ୍କ ବଡ଼ ଭଉଣୀ। ସେ ହେଇଛି ଯେ ଲୋନ୍ ଆଣିବେ ବୋଲିକି ତାଙ୍କୁ ଅନଲାଇନ୍ରେ ତାଙ୍କୁ ଫୋନ୍ ଆସିଥିଲା। ଅନଲାଇନ୍ରେ ଫୋନ୍ ଆସିଥିଲା ପରେ ତାଙ୍କୁ କହିଥିଲେ ଯେ 50,000 ଟଙ୍କା ଜମା କରିସାରିଲା ପରେ ତାଙ୍କୁ 2 ଲକ୍ଷ ଟଙ୍କା ମିଳିବ। କିନ୍ତୁ 50 ଲକ୍ଷ 50,000 ଦଶ ଥରେ ଦେଇଛନ୍ତି 7,000, ଥରେ ଦେଇଛନ୍ତି 10,000। ଏମିତି କରିସାରିଲା ପରେ ତାକୁ ନେଲେ 50,000 ଟଙ୍କା ଫେଣି ଡିପୋଜିଟ୍ କଲେ। କରିସାରିଲା ପରେ ସେମାନେ କହିଲେ ଯେ କି 50,000 ଟଙ୍କା ଡିପୋଜିଟ୍ କରିସାରିଲା ପରେ ତୁମକୁ 2 ଲକ୍ଷ ଟଙ୍କା ଯେଉଁ ଲୋନ୍ ମିଳିବ, ତୁମକୁ ଡକ୍ୟୁମେଣ୍ଟ ମାନେ ମେନ୍ ଡକ୍ୟୁମେଣ୍ଟ ତୁମକୁ ଦେବାକୁ ପଡ଼ିବ। ଇଏ କ'ଣ କଲେ ଯେ କହିଲେ କେମିତି ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ, ସେ କୋରିଅର କ'ଣ କଲେ, ଡକ୍ୟୁମେଣ୍ଟ ପଠେଇଦେଲେ। ପଠେଇ ସାରିଲା ପରେ ଆଧାର କାର୍ଡ଼ ଆଉ ତାଙ୍କର କ'ଣ ସିମ୍ ଥିଲା, ତାଙ୍କ ସିମ୍ ଆଉ କ'ଣ ATM number original ସବୁ ପଠେଇଛନ୍ତି।
ଡକ୍ୟୁମେଣ୍ଟ କ'ଣ କ'ଣ ପଠେଇଲେ?
ପଠେଇ ସାରିଲା ପରେ ଆଉ ତାଙ୍କୁ କଲ୍ ଆଇଲା ଯେ କହିଲେ ବ୍ୟାଙ୍କରେ ତମକୁ ବ୍ୟାଙ୍କରେ ମନା କରୁଛନ୍ତି, ବ୍ୟାଙ୍କରେ ମନା କରୁଛନ୍ତି ଅରିଜିନାଲ୍ ସାଇନ୍ ମାରିବା ପାଇଁ। ତାପରକୁ ତମର ଯେଉଁ ଡକ୍ୟୁମେଣ୍ଟଟା ଯଦି ଅସଲ ମାନେ ମେନ୍ ତୁମକୁ ଦେବ ଆଉ ତୁମେ ପଠେଇଲେ ତାହେଲେ ତୁମକୁ 2 ଲକ୍ଷ ଟଙ୍କା ମିଳିବ।
ଇଏ କ'ଣ କଲେ ଯେ 2 ଲକ୍ଷ ଟଙ୍କା ପାଇଁ ଯେଉଁ 50,000 ଟଙ୍କା ମାନେ ଦେଇ ଦେଇଥିଲେ ସୁନା ବନ୍ଧା ପକେଇକି, ସୁନା ବି ବନ୍ଧା ପକେଇଦେଲେ। କିନ୍ତୁ ଗରିବ ଲୋକ ଯେଉଁ କାମ କରନ୍ତି, ମାନେ ଦିନେ ଖଟିଲେ ଦିନେ ଖାଇବେ, ତାଙ୍କ ପାଖରେ ପଇସା ନାହିଁ। ତାଙ୍କ ସ୍ତ୍ରୀର ମଙ୍ଗଳସୂତ୍ର ସବୁ ବନ୍ଧା ପକେଇଦେଲେ। ବନ୍ଧା ପକେଇକି ସବୁ ଡିପୋଜିଟ୍ କରିଦେଲେ। ପଇସା କରିସାରିଲା ପରେ ଅରିଜିନାଲ୍ କହିଲେ ଯେ ଆଉ ଗୋଟେ ବ୍ୟାଙ୍କ ବହି ଖୋଲିବାକୁ ପଡ଼ିବ, ICICI bank, ଆଉ ତା ଦେହରେ ତୁମକୁ 2 ଲକ୍ଷ ଟଙ୍କା ମିଳିବ। ସେ କ'ଣ କଲେ ନା ପୁରା ଯେଉଁ ଅରିଜିନାଲ୍ କହିଲା କେଉଁଥିରେ ନା କୋରିଅରରେ ପଠେଇ ଦିଅ। ଇଏ କୋରିଅରରେ ପଠେଇଦେଲେ। ପଠେଇ ସାରିଲା ପରେ ଆଉ ତାଙ୍କୁ ଫୋନ୍ ଆସିଥିଲା, କହିଲା କି ଯେଉଁ କେଉଁଦିନ ପଇସା? ନା ହଁ, ଟିକେ ପଇସା ଟିକେ ଟାଇମ୍ ଲାଗିବ, ଆଉ ତୁମେ ଯେଉଁ ଡକ୍ୟୁମେଣ୍ଟଟା ପଠେଇଛ ମୁଁ ତୁମକୁ ସେଇ କୋରିଅରରେ ତୁମକୁ ମୁଁ ପଠେଇଦେବି। ତାଙ୍କୁ ଟାଇମ୍ ଦେଲେ। 2 ମାସ କଟିଗଲା, କିନ୍ତୁ ପଇସାର ଦେଖା ନାହିଁ, ନା କୋରିଅରରେ ଯେଉଁ ଡକ୍ୟୁମେଣ୍ଟଟା ପଠେଇଥିଲେ ଆଧାର କାର୍ଡ଼ ହେରିକା ସିଏ ବି ଦେଖା ନାହିଁ। ଆଉ ଥରେ ତାଙ୍କୁ ଫୋନ୍ କଲେ। ଫୋନ୍ କଲେ ଯେ ସେ ପିଲାର ନାଁ ହେଉଛି ରୋହିତ। ଆଉ ରୋହିତ କହିଥିଲେ, କହିଲେ କି ସେ ମୋ ନାଁ ହେଉଛି ରୋହିତ, ବ୍ୟାଙ୍କରୁ ଲୋନ୍ ତୁମକୁ ମିଳିବ। ସେ ବ୍ୟାଙ୍କରୁ ହିଁ ଫୋନ୍ କରିଥିଲେ। କହିଲେ ICICI bank, ICICI bank. ପିଲା ବ୍ୟାଙ୍କ ବହି ଖୋଲିକି ତାକୁ ICICI number ବି ଅରିଜିନାଲ୍ ଆଉ ଥରେ ବି କୋରିଅରରେ ପଠେଇଦେଲେ। ପଠେଇ ସାରିଲା ପରେ କହିଲେ ଯେ ପଇସା କାହିଁ ଆସୁନି? ନା ଟିକେ ଟାଇମ୍ ଲାଗିବ, ଆଉ ମାସେ 2 ମାସ ଲାଗିଯିବ, ତୁମକୁ ପଇସା 2 ଲକ୍ଷ ଟଙ୍କା ତୁମକୁ ଲୋନ୍ କୁହା ହେଇଛି, ମାନେ ତୁମକୁ ବ୍ୟାଙ୍କରୁ ଲୋନ୍ଟା ଆସିଯିବ, ତୁମକୁ ମିଳିଯିବ। କହିସାରିଲା ପରେ କିନ୍ତୁ 2 ମାସ କଟିଗଲା, କିନ୍ତୁ ତାଙ୍କୁ ପଇସା ମିଳିଲାନି। ଆଉ ଥରେ ତାଙ୍କୁ ଫୋନ୍ କଲେ, କହିଲେ କି ମୋର ଇଏ ଘଟଣାଟା ହେଉଛି 2 ଦେଢ଼ ବର୍ଷ ହେଇଗଲାଣି, ଦେଢ଼ ବର୍ଷ ହେଇଗଲା, କିଛି ହେଇନଥିଲା। ତାପରକୁ ସବୁ ଚୁପଚାପ ହେଇଗଲେ। ଇଏ ଫୋନ୍ କରିକି ଥକିଗଲେ ଯେତେବେଳେ, ଆଉ ମୋ ସାନ ଭାଇ ଯେଉଁ କାମଟା ଇଏ କରିଥିଲେ କିନ୍ତୁ ହେଲାନି। କିନ୍ତୁ ଫୋନ୍ କରି କରିକା ବନ୍ଦ କରିଦେଲେ କି ଲୋନ୍ ବେକାର ମିଳିଲାନି, ଆଉ ମୋ ପଇସା ବି ନଷ୍ଟ ହେଇଗଲା, 50-60 ହଜାର ଟଙ୍କା ଏମିତି ପାଣିରେ ବୁଡ଼ିଗଲା। ଆଉ ଠିକ୍ ଅଛି ନାହିଁ ତ ଆଉ ଏମିତି ଆଉ ଆଜି କ'ଣ ହେଇଛି ଯେ ଘରେ ବସିଥିଲେ, ମୋ ଭାଇ ଘରେ ବସିଥିଲେ, ଆଉ ସେ ପୁଲିସ ସାର୍ ଗଲେ, ଯାଇକି ତାଙ୍କୁ ହାତ ଧରିକି ନେଇକି ଆଇଲେ। ଆଉ ଆମେ ଭାବିଲୁ ଯେ କ'ଣ ପାଇଁ ଡାକୁଛନ୍ତି। ଖାଲି ଜଣେ ଯାଇଥିଲେ, ଜଣେ ଧରିକି ନେଇକି ଆଇଲେ। ତା ପରକୁ 4-5 ଜଣ ଆଉ ଥରେ ତାଙ୍କୁ ହାତ ଧରିକି ଫେଣି ଘରକୁ ନେଇକି ଆଇଲେ। ତାଙ୍କ ଡକ୍ୟୁମେଣ୍ଟ କହିଲେ ତମେ ସେ ଯେଉଁ ତମ ଆଧାର କାର୍ଡ଼ ହେରିକା ସବୁ ବାହାର କର, ଆଉ କୋରିଅରରେ ଯେଉଁ ତମେ ଆଣିଥିଲ ତମେ ସବୁ ବାହାର କଲ। ବାହାର କଲା ପରେ କିନ୍ତୁ ସାର୍ ଦେଖିଲେ ଯେ କିନ୍ତୁ ତାଙ୍କର ଯେଉଁ 50,000 ଟଙ୍କା ଯେଉଁ ପଠେଇଥିଲେ ଆଉ ସବୁ ଡକ୍ୟୁମେଣ୍ଟ ଠିକ୍ ଅଛି, ପଠେଇଛନ୍ତି, କିନ୍ତୁ ପଇସା ତାଙ୍କ ବ୍ୟାଙ୍କକୁ ଆସିନି। କିନ୍ତୁ ସବୁ ଡକ୍ୟୁମେଣ୍ଟ ସବୁ ଠିକ୍ ଅଛି।
ତ ବର୍ତ୍ତମାନ ତାଙ୍କୁ ପୋଲିସ କାହିଁ କ'ଣ ପାଇଁ ଧରି
ଧରିକି ଆଣିଲେ ଯେ ସିଏ କହୁଛନ୍ତି ଯେ ଫାଷ୍ଟ କହିଲେ 2 ଲକ୍ଷ ଟଙ୍କା ବୋଲିକି, ତାପରେ କହିଲେ ନା 13 ଲକ୍ଷ ଟଙ୍କା ଆମ ବ୍ୟାଙ୍କରୁ ପଳେଇଛି ଆଉ ସିଏ ଉଠେଇଛନ୍ତି। ତାପରେ କହିଲେ ସବୁ ଡକ୍ୟୁମେଣ୍ଟ ବାହାର କରିକି ଦେଖାଅ। ସେ ଯେମିତି ଦେଖେଇଲେ, ଡକ୍ୟୁମେଣ୍ଟ ଦେଖେଇଲେ ଯେ ପିଲା ପଇସା ଉଠେଇନି, କିନ୍ତୁ ପଇସା ଅଲରେଡ଼ି ପଠେଇ ଦେଇଛି। ସେ ବି ତାପରକୁ ସିଏ କହିଲେ ଆଉ ଠିକ୍ ଅଛି, ତମେ କାଗଜପତ୍ର ଧରିକି ତମେ ଥାନାକୁ ତମେ ଆସ। ତାପରକୁ ସେ ନେଇକି ଆଇଲେ ହାତ ଧରିକି।
ବିଶ୍ୱଜିତ ଜେନା ନାମକ ଆମର 19 ନମ୍ବର ୱାର୍ଡ଼ର ଗୋଟେ ଷଣ୍ଡକୁଦର ଗୋଟେ ପିଲା, ସେ ଆଜି ସନ୍ଧ୍ୟାବେଳେ କଲିକତା ପୋଲିସ ସେମାନେ ଆସିଥିଲେ। ଏଇଟା ଆମେ ଯାହା ବୁଝିବାକୁ ପାଇଲୁ ଥାନାରୁ, ସେ 9 ମାସ ତଳୁ ଗୋଟେ ସାଇବର ଠକେଇର ଶିକାର ହେଇଛି। ତାକୁ ସେ ପ୍ରଲୋଭନ ଦେଖେଇଛନ୍ତି 2 ଲକ୍ଷ ଟଙ୍କା ଲୋନ୍ କରିଦେବେ ବୋଲି କହିକିରି ତା କତିରୁ ନେଇଛନ୍ତି, ଅଳ୍ପ ଅଳ୍ପ କରି ପଇସା ନେଇକି 50,000 ପାଖାପାଖି ପଇସା ନେଇଛନ୍ତି। ଆଉ ଯାହା ଆମେ ଥାନାରୁ ଏବେ ସୂଚନା ପାଇଲୁ କି ସେମାନେ ସେଠୁ ଗୋଟେ 8-9 ଲକ୍ଷ ଟଙ୍କାର ତା ଆକାଉଣ୍ଟରୁ ତାକୁ ନେଇ ଇଏ କରିଛନ୍ତି, ତା କତିରୁ ନେଇଛନ୍ତି ବି, ତା ଆକାଉଣ୍ଟ ଡିଟେଲ୍ସ ଫିଟେଲ୍ସ ସବୁ ନେଇଯାଇଛନ୍ତି। ତାକୁ କୋରିଅରରେ ମାଗିକି ତା କତିରୁ ନେଇଛନ୍ତି। ତା ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ କରିଛନ୍ତି, 9 ଲକ୍ଷ ପାଖାପାଖି ଟଙ୍କାର ଟ୍ରାଞ୍ଜାକ୍ସନ୍ କରିଛନ୍ତି। ଏଇଟା ମାନେ ଆମେ ଏବେ ଦାବି କରୁଛୁ କି ସେ ଯେଉଁ ପିଲାଟି ସାଇବର ଠକେଇର ଶିକାର ହେଇଛି, 50,000 ଟଙ୍କା ତା ସ୍ତ୍ରୀର ସୁନା ଫୁନା ଇଏ କରି, ସେଇଟା ପ୍ରକୃତରେ ସେମାନେ ତାଙ୍କ ମା ବାସନ ମାଜି ଚଳନ୍ତି, ସିଏ ରଙ୍ଗ କାମ କରି ଚଳେ, ସିଏ ସେଥିରେ ସମ୍ପୃକ୍ତ ନଥିବ।
କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ କି ସିଏ କେମିତି କ'ଣ ସେ ଟଙ୍କା ପାଇବା ସକାଶେ କି ଯେଉଁମାନେ ସବୁ ଠକେଇର ଶିକାର ହେଇଛନ୍ତି ସେମାନେ ଏହାର ମାନେ ଉଚିତ ତଦନ୍ତ କରି ତାଙ୍କୁ ଦଣ୍ଡ ଦିଆଯାଉ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।